ରହିଛି କି ମୁଁ ବେଶୀ ସେଇ ଷ୍ଟଡିଜ୍ ଉପରେ ଧ୍ୟାନ ଦେବି ଆଉ ମୋର ଯେଉଁ ଫ୍ୟୁଚର୍ ଅଛି ତା ପାଇଁ every day maybe 5 minutes ଦେବି କି ମୁଁ ସୋଚେ କି ସେ ଜବ୍ ବିଷୟରେ।
2024ରେ ଭଲ ନ୍ୟୁଜ୍ ମୋର ଏଇଆ ଥିଲା କି ମୁଁ ହେଲା ମୋ ଫର୍ଷ୍ଟ ସେମିଷ୍ଟରରେ କ୍ଲାସ୍ରେ ଫର୍ଷ୍ଟ ହେଇଥିଲି।
ନିକିତା ଏମ୍ ନିକିତା ଶଙ୍କର। ଭଲ ଥିଲା, ଠିକ୍ ଅଛି। ମାନେ ଲାଷ୍ଟ ଇୟର୍ ତ ଭଲ ହେଇଥିଲା। ଏବେ ନୂଆ ସାଙ୍ଗମାନେ ଅଛନ୍ତି, ବଟ୍ ज़्यादातर ଲୋକ ପିଜିରେ ଅଛନ୍ତି, ତ ज़्यादा ଏନ୍ଜୟ କରିପାରିଲେନି। ବଟ୍ ନା ଦେଖାଯାଏ ତ ଭଲ ହେଇଥିଲା। ୱିଶ୍ ମ୍ୟାମ୍କୁ କରିଥିଲେ। ହଁ, ଆମ ମ୍ୟାମ୍କୁ ୟା କାଲି ସକାଳେ ମେ ବି କମ୍ କି ଫର୍ଷ୍ଟକୁ ଆମର ଛୁଟି ଥିଲା, ତ କାଲି ୟେଷ୍ଟରଡେ କରିଥିଲି। ମେ ବି ଯେଉଁ ଆଗରୁ ଲାଷ୍ଟ ଇୟର୍ସ ଟୁ ମୋର ଯେଉଁ ଅଛି ରିଲେସନ୍, ଯେଉଁ ଭଲ ନଥିଲା, ବ୍ୟାଡ଼ ରିଲେସନ୍, ସେଇଟା ମୁଁ ଏବେ ଠିକ୍ କରିବା ପାଇଁ ଚାହିଁବି ଆଉ ସବୁ ଭୁଲିଯିବି କି ଯଦି କିଛି ଗଲତ ଥିଲା ତ let it be, let's move on. ଆଉ ଆହୁରି ବେଶୀ ଖରାପ ଗୁଣ ତ ନାହିଁ, ବଟ୍ ମେ ବି ज़्यादा ମୁଁ ମିଶେ ସମ୍ମାନ ସାଙ୍ଗରେ, ତ ସେଇଟା ରେଡ୍ୟୁସ୍ କରିକି ବି ୱିଥ୍ ଏଭ୍ରିବଡି। ହଁ, ଏବେ ଟିକେ ଲିମିଟେଡ଼ ଲୋକମାନଙ୍କ ସାଙ୍ଗେ ମିଶିକି ରିଲେସନ୍ ବିଲ୍ଡ କରିବି। ହଁ, ମେ ବି ମାନେ ଟିକେ ଲୋକ ଛାଡ଼ି ଦିଅନ୍ତି, ତ ସମ୍ମାନ ସାଙ୍ଗରେ ମିଶିବାର ବି ଏତେ ଠିକ୍ ନାହିଁ। ବଟ୍ ଯଦି ତୁମର ସଚ୍ଚା ଦୋସ୍ତ ଅଛନ୍ତି, ତାଙ୍କ ସାଙ୍ଗରେ ଦୋସ୍ତି କଲେ ବହୁତ ଭଲ। ଗୋଲ୍ ରହିଛି କି ମୁଁ ବେଶୀ ସେଇ ଷ୍ଟଡିଜ୍ ଉପରେ ଧ୍ୟାନ ଦେବି ଆଉ ମୋର ଯେଉଁ ଫ୍ୟୁଚର୍ ଅଛି ତା ପାଇଁ every day maybe 5 minutes ଦେବି କି ମୁଁ ସୋଚେ କି ସେ ଜବ୍ ବିଷୟରେ। ଆମ୍ବିସନ୍, ମୋତେ ଇ କମର୍ସରେ ପଢ଼ିବା ପାଇଁ ଇଚ୍ଛା ଅଛି ଆଉ ଜବ୍ କରିବା ପାଇଁ ଇଚ୍ଛା ଅଛି ଅନଲାଇନ୍ ବିଜନେସ୍ରେ। ଆଇଡଲ୍ ନାହିଁ, ବଟ୍ ଆମାଜନରେ ମୋତେ କାମ କରିବାର ବହୁତ ଇଚ୍ଛା ଅଛି। ହଁ, ଇ କମର୍ସରେ ପଢ଼ିକି ଯାଇକି ଜବ୍ କରିବା ପାଇଁ ଇଚ୍ଛା ଅଛି। ଏବେ ବି କମ୍ ଅନର୍ସ, ଆକାଉଣ୍ଟିଂ ନାହିଁ ଏବେ ଅନର୍ସ ତ ସବଜେକ୍ଟ ସିଲେକ୍ଟ ହେଇନି, ବଟ୍ ସିଲେକ୍ଟ କରିପାରିବୁ ପରେ। ଏବେ ଯାଏଁ ସିଲେକ୍ଟ କରାଇନି। ବିଜନେସ୍ ନେବି। NEP ଥିଲା ତ ଏଥର ଲାଗୁ ହେଇଛି, ତ ଟିକେ ଡିଫିକଲ୍ଟିଜ୍ ଆସିଛି। ଲାଷ୍ଟ ଇୟର୍ ଲାଗୁ ହେଲା ଆମର, ଆଉ ଏ ଇୟର୍ ତ ଠିକ୍ ଅଛି, ଚାଲୁଛି, ତ ଦେଖାଯିବ କେମିତି ଚାଲିଛି। 2 ଦିନ ହେଇଛି। ଗୁଡ୍ ନ୍ୟୁଜ୍, ଟିକେ ନୂଆ ଆମେଣ୍ଡମେଣ୍ଟସ୍ ବି ହେଇଛି ୟୁନିଭର୍ସିଟିରେ ଆଉ NEP ପାଇଁ ବି ଠିକ୍ ଅଛି। ଏବେ ଯାଏଁ ଦେଖା ପଡ଼ିବ। ଆଉ 2 ଦିନ ବା 2 ଦିନ ହିଁ ହେଇଛି, ଆଉ ବହୁତ ଅଛି ଦିନ, ଦେଖିବା। Looking forward to the year.
ମୁଁ ହେଉଛି ଅନନ୍ୟା ପଣ୍ଡା, ରମାଦେବୀ ୟୁନିଭର୍ସିଟିରେ +3 ସେକେଣ୍ଡ ଇୟର୍ ପଢ଼ୁଛି। ମୁଁ ଯେଉଁ ରିଜଲ୍ୟୁସନ୍ସର 2024ରେ ପୁରା କରିପାରିଲିନି, ଯେମିତିକି ପଢ଼ାରେ ହଉ କି କିଛି ଗୋଲ୍ସ ଆଚିଭ୍ କରିବାର, ଯେମିତିକି ଧର ମୁଁ ଗୋଟେ ଏମ୍ ରଖିଛି, ତା ପାଇଁ ଏତିକି ଘଣ୍ଟା ପଢ଼ିବି, ଏତିକି ଘଣ୍ଟା ମୁଁ ନିଜକୁ ଦେବି ଆଉ ନିଜକୁ ଅଧିକା ପ୍ରାୟୋରିଟାଇଜ୍ କରିବି ଅନ୍ୟଙ୍କଠୁ, ତ ସେସବୁ ଗୋଲ୍ସ ମୁଁ ଆଉଥରେ 2025ରେ ନେଲି। ଆଉ ଯେଉଁ ଯେଉଁ ଟାଇମ୍ ଗୁଡ଼ା ମୁଁ ୱେଷ୍ଟ କରି ଆସିଛି, ତାକୁ କେମିତି ଫିଲ୍ କରିବି, ମୋ ଟାଇମ୍କୁ ଭଲସେ ୟୁଟିଲାଇଜ୍ କରିବି, ସେ ମୁଁ ରିଜଲ୍ୟୁସନ୍ ନେଲି। ହଁ, ମୁଁ ଆଶାବାଦୀ ଅଛି କି ମୁଁ ଯାହା ବି ନେଇଛି ପ୍ରଣ, ଯାହା ମୁଁ ଆଶା କରିଛି, ତାକୁ ମୁଁ ପୁରା କରିବି ବୋଲି ଆଶା କରିଛି। ମୁଁ ଫାର୍ଷ୍ଟ ୱିଶ୍ କରିଥିଲି ମୋ ବାପା ମାଆଙ୍କୁ, ଯିଏକି ମୋ ସାଙ୍ଗରେ ରହୁଅଛନ୍ତି। ତ ମୁଁ ଆଗେ ତାଙ୍କୁ, ତାପରେ ମୋ ସାଙ୍ଗମାନେ ଆଉ ଭଗବାନ। ଭଗବାନ ତ ସବା ଆଗେ ଅଫକୋର୍ସ, ତାପରେ ବାପା ମା। ନୂଆ ବର୍ଷରେ ଏମିତି ସାଙ୍ଗମାନଙ୍କ ସହ ଆଗେ 31st ନାଇଟ୍କୁ ସାଙ୍ଗମାନଙ୍କ ସହ ଏମିତି ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ, ଖାଇଲୁ, ମଜା କଲୁ। ତାପରେ ନ୍ୟୁ ଇୟର୍ ଦିନ ଏମିତି ଫ୍ୟାମିଲି ସହ ପିକନିକ୍ ଯାଇଥିଲି। ତାପରେ ଏମିତି ଫିଷ୍ଟ ହେଲା, ଏମିତି ଫ୍ୟାମିଲି ରିଲେଟିଭ୍ସ ତ ଏମିତି ମଜା କରିକି ଟାଇମ୍ ସ୍ପେଣ୍ଡ କରି ମନ୍ଦିର ଯାଇକି, ମା ତାରିଣୀ ଆଉ ଶିବ ମନ୍ଦିର। 2024ରେ ଭଲ ନ୍ୟୁଜ୍ ମୋର ଏଇଆ ଥିଲା କି ମୁଁ ହେଲା ମୋ ଫର୍ଷ୍ଟ ସେମିଷ୍ଟରରେ କ୍ଲାସ୍ରେ ଫର୍ଷ୍ଟ ହେଇଥିଲି। ଆଉ ମୋର ଖରାପ ନ୍ୟୁଜ୍ ଏଇଆ ଥିଲା କି ମୋ ସାନ ଅଜା ଚାଲିଗଲେ। ମୁଁ ଆଶା ରଖିଛି କି ଯେମିତି ଆଗରୁ ମୁଁ ମୋ ସବୁ ଇଏରେ ଆଗକୁ ବଢ଼ି ଆସୁଛି, ସେମିତି ମୁଁ ମୋର ସବୁ ଏକ୍ଜାମ୍ସ ହଉ, ସବୁ ପାଠପଢ଼ା ହଉ, ସବୁ ଯାହା ବି ମୁଁ ପ୍ରଣ ନେଉଛି, ସବୁଥିରେ ମୁଁ ଆଗଭର ହୁଏ। ତା ସହିତ ମୁଁ ଯେତିକି ମୋର ଫ୍ରେଣ୍ଡସ୍, ରିଲେଟିଭ୍ସ, ସେମାନେ ମୋ ଯେତିକି ଶୁଭାକାଂକ୍ଷୀ, ସେମାନଙ୍କର ବି ଡେଭଲପମେଣ୍ଟ ହଉ, ସେମାନେ ବି ନିଜ ୱିସେସ୍ ପୁରା କରନ୍ତୁ, ଏହା ମୁଁ ଆଶା ରଖିଅଛି। ମୁଁ +3 ପରେ UPSC ପାଇଁ ପ୍ରିପେୟାର କରିବାକୁ ଚାହୁଁଛି, UPSC exam. ମୋ ବାପା, ଯିଏକି ମୋର ସବୁଠୁ ବଡ଼ ଆଦର୍ଶ, ମୋର ରୋଲ୍ ମଡ଼େଲ୍, ସିଏ ହିଁ, ତାଙ୍କଠୁ ହିଁ ମୁଁ ସବୁବେଳେ ନିଏ ଏକ୍ଜାମ୍ପଲ୍ ହଉ, ଆଉ ସିଏ ହିଁ ସବୁବେଳେ ମୋତେ ଗାଇଡ଼ କରି ଆସୁଅଛନ୍ତି ଆଉ ସବୁବେଳେ ବିଭିନ୍ନ ଏକ୍ଜାମ୍ପଲ୍ ଦେଇ ସବୁ ପଥରେ ସେ ମୋ ପଛେ ପଛେ ଥାଇକି ମୋତେ ଇଏ କରନ୍ତି। ଆଉ ସିଏ ହିଁ ସବୁଠୁ ମୋର ବଡ଼ ରୋଲ୍ ମଡ଼େଲ୍। ବହୁତ ବହୁତ ଲକି, ବହୁତ। ମାନେ କହିବି କି ଏମିତି ନାହିଁ କି ମୋ ବାପା ହିଁ ବେଷ୍ଟ ଫାଦର, ସମସ୍ତଙ୍କ ବାପା ନିଜ ନିଜ ପାଇଁ ଭଲ, ବଟ୍ ବହୁତ ଲକି ଫିଲ୍ କରେ ବହୁତ। ବାବା, thank you so much. ମୁଁ ଜାଣିଛି ତମେ ଯାହା ବି କରିଛ ମୋ ପାଇଁ, କେବେ ମୁଁ ଫିଲ୍ କରିପାରିବିନି, ସେସବୁ କେବେ ବି ଫେରେଇ ପାରିବିନି। ଆଉ ବହୁତ ଆଜି ପର୍ଯ୍ୟନ୍ତ ବହୁତ ବି ତୁମକୁ ମୁଁ କଷ୍ଟ ଦେଇ ଆସିଛି ମଝି ମଝିରେ, ମୋ କାମରୁ ହଉ, ମୋ ଇଏରୁ ହଉ।
ବଟ୍ ମୁଁ ବହୁତ ମୋ ପୁରା ଚେଷ୍ଟା କରିବି, ବେଷ୍ଟ ଦେବି, ଯେମିତିକି ତୁମେ ଯାହା ଆଶା ରଖି ଆସିଛ ମୋଠୁ, ମୁଁ ତାକୁ ପୁରା କରିବି ବୋଲି ଆଉ ତମ ଗୋଲ୍କୁ ମୁଁ ପୁରା କରିବି ବୋଲି।